ମୋ ଲାଇଫର ପ୍ରଥମ କ୍ୟାମେରା ମୁଁ କିଣିଛି। ଏଥିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବର୍ତ୍ତମାନ ଯେତେବେଳେ ମୁଁ ଏ କ୍ୟାମେରାଟାକୁ ଅନ୍ କରୁଛି, କ୍ୟାମେରା ଭାଇ ଅନ୍ ହଉନି। କଷ୍ଟମର କେୟାରକୁ ଫୋନ୍ କଲି, କଷ୍ଟମର କେୟାର ବାଲା ଫୋନ୍ ହିଁ ଉଠଉନାହାନ୍ତି। ମୋ ଲାଇଫର ପ୍ରଥମ କ୍ୟାମେରା ମୁଁ କିଣିଛି, ଯେଉଁଟାକି DJI Osmo Pocket 3 creator combo ଆଣିଥିଲି। ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ବଟ୍ ଏଥିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବର୍ତ୍ତମାନ ଯେତେବେଳେ କ୍ୟାମେରାଟା ଥରେ ଦେଖିଦିଅ। ବର୍ତ୍ତମାନ ଯେତେବେଳେ ମୁଁ ଏ କ୍ୟାମେରାଟାକୁ ଅନ୍ କରୁଛି, କ୍ୟାମେରା ଭାଇ ଅନ୍ ହଉନି। ଦେଖ, ମୁଭମେଣ୍ଟ ହେଇଗଲା, ବଟ୍ ସେଇ DJIର ଲୋଗୋ ହେଇକି ରହୁଛି। ତ ନେକ୍ସଟ ଆଉ ଯାଉନି। କ୍ୟାମେରାଟା ମୋତେ 62,000 ପାଖାପାଖି ପଡ଼ିଛି। କେବଳ ସେତିକି ନୁହଁ, ଆ ପାଇଁ ମୁଁ ବହୁତ ସାରା ଏକ୍ସଟ୍ରା ମାଉଣ୍ଟ ବଗେରା ବି କିଣି ଦେଇଥିଲି, ଯେମିତିକି କାର୍ରେ ଲଗାଇବା ପାଇଁ କାର୍ ହୋଲ୍ଡର, ଆଉ ଆ ଦେହରେ ବି ଗୋଟେ କନେକ୍ଟ କରିବା ପାଇଁ ହୋଲ୍ଡର, କାର୍ରେ ଲଗାଇବା ପାଇଁ ଗୋଟେ ହୋଲ୍ଡର, ଆଉ ସେଇ ହୋଲ୍ଡରକୁ ଲଗାଇବା ପାଇଁ ଆ ଦେହରେ ଆଉ ଗୋଟେ ହୋଲ୍ଡର ଦରକାର, କାହିଁକିନା ଆ ଦେହରେ ସେମିତି କିଛି ନାହିଁ ଜିନିଷ ଲଗାଇବା ପାଇଁ। ଏପର୍ଯ୍ୟନ୍ତ ଦେଖ, ସେମିତି DJIର ଲୋଗୋ ହେଇକି ରହିଛି। କଷ୍ଟମର କେୟାରକୁ ଫୋନ୍ କଲି, କଷ୍ଟମର କେୟାର ବାଲା ଫୋନ୍ ହିଁ ଉଠଉନାହାନ୍ତି। ମାନେ ଆରମ୍ଭରୁ, ଷ୍ଟାର୍ଟିଂ ଡେ ୱାନ୍ରୁ ହିଁ ଏ ପ୍ରୋବ୍ଲେମ୍। ତ ଫାଇନାଲି ଆମାଜନକୁ କଲ୍ କରିସାରିଛି ଆଉ ଏଇ କ୍ୟାମେରାଟା ମୁଁ ରିଟର୍ନ କରିବାକୁ ଯାଉଛି। କ୍ୟାମେରା ଦେଖିବାକୁ ବହୁତ ସୁନ୍ଦର। ଫାଷ୍ଟ ଥରେ ଅନ୍ କଲି, ଫାଷ୍ଟ ଥରେ ଟିକେ ଅନ୍ ହେଇଗଲା, ତାପରେ ପୁଣି ବନ୍ଦ ହେଇଗଲା। ବର୍ତ୍ତମାନ ତାପରେ କ'ଣ ନା ପୁଣି ଥରେ ଅନ୍ ହେଲା। ପୁଣି ଯେତେବେଳେ ମୁଁ ତାକୁ ଅଫ୍ କରିକି ଅନ୍ କରିକି ଦେଖୁଛି, ତାପରଠାରୁ ପୁଣି ସେଇ ପ୍ରୋବ୍ଲେମ୍, ଲୋଗୋ ଛଡ଼ା ଆଉ କିଛି ବି ଆସୁନି। ତ ଯଦି ଆପଣ ପ୍ଲାନ୍ କରୁଥିବେ ଏ କ୍ୟାମେରାଟା କିଣିବା ପାଇଁ, ଡେ ୱାନ୍ରୁ ଯଦି ଏମିତିଆ ବଗ୍ ଆସୁଛି, ତାହେଲେ ଆଗକୁ ଆହୁରି କେତେ ସାରା ବଗ୍ ସେଥିରେ ଦେଖିବାକୁ ମିଳିବ। କ୍ୟାମେରାଟା ଏତେ ସୁନ୍ଦର ହେଇଛି ଯେ ଆପଣ ଯଦି ଗୋଟିଏ ଥର ଲୁକ୍ ପକେଇବେ, ଆପଣ ଏଇ କ୍ୟାମେରା ଦିବାନା ହେଇଯିବେ। ଖାଲି କ୍ଲିକ୍ କରିବେ, ଅନ୍ କରିବେ, ଦେଖନ୍ତୁ କେତେ ବଢ଼ିଆରେ ଅନ୍ ହେବ। କ୍ୟାମେରା ମୁଭ୍ ହେଲା, ବଟ୍ ଅନ୍ ହେଲେ କ'ଣ ହେବ, ଏଇ ଲୋଗୋ ଛଡ଼ା ଆଗକୁ ହିଁ ଆଉ କିଛି ଯାଉନି। ମୁଁ ବହୁତ ସାରା ଦେଖି ସାରିଲିଣି ନା କି ମୋତେ ସେଟିଂ ଜଣା ନାହିଁ, ଅନ୍ ହେଉନି। ମୁଁ ସେଟିଂ ଫେଟିଂ ଅଲରେଡ଼ି ବହୁତ ସାରା ଖୋଜି ସାରିଲିଣି ଆଉ ସେ ସେଟିଂ ବି କରୁଛି, ବଟ୍ ରିସେଟ୍ ଫିସେଟ୍ ଯାହା ବି କଲେ ନେକ୍ସଟ ଯାଉନି ଏଇଭଳିଆ। ତ କଷ୍ଟମର କେୟାରକୁ ଫୋନ୍ କଲେ, କଷ୍ଟମର କେୟାର ବାଲା ବର୍ତ୍ତମାନ କହୁଛନ୍ତି ଆପଣ ଆକୁ ରିଟର୍ନ କରିଦିଅନ୍ତୁ, ଆଉ ରିପ୍ଲେସମେଣ୍ଟ ତ ହେଇପାରିବନି। ରିପ୍ଲେସମେଣ୍ଟ କରିବାକୁ ହେଲେ ଆପଣଙ୍କୁ ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ। DJIର ସର୍ଭିସ୍ ସେଣ୍ଟର ଏଠି ନାହିଁ। ସର୍ଭିସ୍ ସେଣ୍ଟର ଯାଇ ରିପ୍ଲେସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ତ ମୁଁ ଡିସିସନ୍ ନେଉଛି କି ଏଟାକୁ ମୁଁ ବର୍ତ୍ତମାନ ରିଟର୍ନ କରିଦେବି।